ଯେକୌଣସି ଅପଡେଟ୍ଟା ହଉଛେ, ଆମେ ଆପଣକେ ଭିଡ଼ିଓ ଦ୍ୱାରା ଜଣେଇ ଦଉଛୁଁ। ହେଲେ ମନେ ରଖନ୍, ଇଥର ହଉଛେ ଯେନ୍ଟାକି 31 ତାରିଖ ସୁଦ୍ଧା। ମନେ ରଖନ୍, 31 ତାରିଖ ସୁଦ୍ଧା ଇ କାମ ମାନେ ଯଦି ନେଇ କରବେ ବୋଲେ ଆଗାମୀ ଦିନରେ ଆପଣ ସୁଭଦ୍ରା ଯୋଜନାର ପଇସା ଟୋଟାଲ ପତର ନେଇ ପାଇପାରନ୍। ଆପଣମାନଙ୍କର ପ୍ରଶ୍ନ ଉଠୁଥିବା, ଆମେ ତ ଗଲାଥର ପଇସା ପାଇଛୁଁ ଦୁଇଟା ତିନିଟା ଲେଖା ଇନଷ୍ଟଲମେଣ୍ଟ, ଆମର କାଣା ଅସୁବିଧା ହେବା ବୋଲିକରି। ତ ମନେ ରଖନ୍, ଇ ଭଳିଆ ଯଦି ଆପଣମାନେ ଭାବୁଛନ୍ ବୋଲେ ଆପଣମାନେ ଏକା ହଇରାଣରେ ପଡ଼ବେ। ଯେନ୍ମାନେ ନୂଆ କରି ଆବେଦନ କରିଛନ୍ କିମ୍ବା ଆପଣ ଦୁଇ ତିନିଟା ଇନଷ୍ଟଲମେଣ୍ଟ ବି ପଇସା ପାଇଛନ୍ ବୋଲେ ନିହାତି ଭିଡ଼ିଓଟେ ଆପଣମାନେ ଦେଖବା ନିହାତି ଜରୁରୀ। ଯଦି ନେଇ ଦେଖୁଛନ୍, ଆପଣମାନେ ଏକା ହଇରାଣରେ ପଡ଼ବେ। ଲାଷ୍ଟକେ ଆପଣମାନେ ଯେତେ ହନ୍ଦାଲି ହେଲେ ବି କିଛି କରି ନେଇ ପାରନ୍। ଇ କଥା ଗୋଟେ ମନେ ରଖିଥନ୍। ତ ଯେତେବେଲେ ଯେକୌଣସି ଅପଡେଟ୍ ବି ହଉଛେ, ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣେଇ ଦେଉଛୁ। ଅତି ସୁନ୍ଦର ଭାବରେ ଆପଣମାନେ ଜାଣିପାରୁଛନ୍। ଆଉ ବହୁତ ସାରା ଯେନ୍ ଆଜ୍ଞା ମାନେ ଆମର ଚ୍ୟାନେଲ୍କେ ବହୁତ ଦିନ ହେଲା ପୁରୁଣା ଭାବରେ ଆମର ପୁରୁଣା ସବସ୍କ୍ରାଇବର ଅଛନ୍, ଯେନ୍ମାନେ ଫଲୋ କରିଛନ୍, ସେମାନେ ଅଚିନ୍ତା ଭାବରେ ଆରାମସେ ସମସ୍ୟାର ସମାଧାନ ସର୍ଟ ଆଉଟ୍ ବି କରିପାରୁଛନ୍। ମେନ୍ ରିଜନ୍ ହେଲା, ଇଥର ଯେନ୍ ସରକାରଟା ପଇସା ପଠାବେ, ସରକାର ଡିକ୍ଲେୟାର କରିଛନ୍, ଯେନ୍ମାନେ ନୂଆ କରି ଆବେଦନ କରିଛନ୍ ସେମାନେ 5000 ଟଙ୍କା ଲେଖା, 10,000 ଟଙ୍କା ଲେଖା ପାଇବେ ବୋଲି କୁହାଯାଉଛେ। ତାପରେ ଯେନ୍ମାନଙ୍କର ଗୋଟେ ଇନଷ୍ଟଲମେଣ୍ଟ ଲେଖା ପାଇକରି ବନ୍ଦ ହେଇଯାଇଛେ, ସେମାନେ ବି ପାଇବେ ବୋଲି କହୁଛେ। ଟୋଟାଲ ଦେଖୁଁ ବୋଲେ ଆମର ଓଡ଼ିଶା ସରକାର ମାତ୍ର ତିନିଟା ଇନଷ୍ଟଲମେଣ୍ଟରେ ପଇସା ପଠାଇଛେ, 5-5 ହଜାର କରି 15,000 ଟଙ୍କା ପ୍ରତ୍ୟେକ ମା ଭଉଣୀମାନଙ୍କର ଆକାଉଣ୍ଟ ମାନକେ ପଇସା ବି ଆସି ସାରିଛେ। ଆସନ୍, ମୁଇଁ ଆପଣଙ୍କୁ ବତେଇ ଦେଉଛେଁ ଷ୍ଟେପ୍ ବାଇ ଷ୍ଟେପ୍। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖୁନ୍। ଆଉ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରବେ, ଆଉ ଏଇ ଭିଡ଼ିଓକେ ଯେତ୍କି ପାରବେ ସେତ୍କି ନିଜର ଗାଁ ଗହଳିରେ ଯେତେ ବି ଲୋକମାନେ ଅଛନ୍ ସମସ୍ତଙ୍କ ପାଖରେ ସେୟାର କରବାଟା ନାଇଁ ଭୁଲବେ। ପହିଲା ଆମେ ଆଲୋଚନା କର୍ମା ଯାହାକି ଅଣ୍ଡର ପ୍ରୋସେସ୍। ମନେ ରଖନ୍, ଯେନ୍ ମା ମାନଙ୍କର କିମ୍ବା ଯେନ୍ ଭଉଣୀମାନେ ନୂଆ କରି ଆବେଦନ କରିଛନ୍, ତାଙ୍କରଟା ଏଇଭଳିଆ ଅଣ୍ଡର ପ୍ରୋସେସ୍ ଅଛି। ତ ଏଇ ଜାଗାରେ ଆପଣଙ୍କର ପ୍ରଶ୍ନ ଉଠବା, ଆମେ କାଣା କର୍ମୁ କେଁ ବୋଲିକରି। ତ ମନେ ରଖନ୍, ଇ ଭଳିଆ ଯେନ୍ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଯଦି ଅଛେ ବୋଇଲେ ଆପଣକେ ଆଉ କିଛି କରବାର୍ ନାଇଁ ପଡ଼େ। ଯେହେତୁ ଗଭର୍ଣ୍ଣମେଣ୍ଟର ପୋର୍ଟାଲ ଆପଣଙ୍କର ପ୍ରୋସେସିଂରେ ଅଛେ, ଯେତେବେଲେ ଆପଣଙ୍କର ସୁଭଦ୍ରା ପଇସା ଆସବା, ଆସିକରି ଦିନେରୁ 2 ଦିନ ଗଲା ପରେ ଆପଣଙ୍କର ଯେନ୍ ଏ ଅଣ୍ଡର ପ୍ରୋସେସଟା ଆପଣଙ୍କର ଠିକ୍ ହେଇଯିବା। କେତେ କେତେବେଲେ କାଣା ହେସି, ଗଲା ବର୍ଷ ଭଳିଆ ଯଦି ଆମେ ଦେଖମୁ, ଅଣ୍ଡର ପ୍ରୋସେସ୍ ଥାଇକରି ବି ଲୋକମାନଙ୍କଟା ପଇସା ବି ପଡ଼ିଛେ, ଆଉ ଦିନେକ ଆଗରୁ ବି ଅଣ୍ଡର ପ୍ରୋସେସ୍ ତାର ପ୍ରୋସେସିଂ ବି ରହିଯାଇସି। ତ ଇନର ଲାଗି ଆପଣକେ କିଛି କରବାର୍ ନାଇଁ ପଡ଼େ। ଯେନ୍ ମା ମାନଙ୍କର କିମ୍ବା ଯେନ୍ ଭଉଣୀ ମାନଙ୍କର ଅଣ୍ଡର ପ୍ରୋସେସ୍ ଅଛେ ବୋଲେ ଇ କଥା ଗୋଟେ ମନେ ରଖିଥାଉନ୍। ତାପରେ ଆଜ୍ଞା ଦେଖମା ଆମର ଯେନ୍ ସୁଭଦ୍ରା ଯୋଜନାର eKYC। ତ ମନେ ରଖନ୍, ବହୁତ ସାରା ମା ମାନେ ଅଛନ୍ ଯେନ୍ମାନେ କି ନୂଆ ନୂଆ ଆବେଦନ କଲେ ସୁଭଦ୍ରା ଯୋଜନା ବିନା OTPରେ, ୱିଦାଉଟ୍ OTPରେ ଯେନ୍ମାନେ ଆବେଦନ କରିଥିଲେ, ତ ସେମାନକେ ମୁଇଁ ଅନୁରୋଧ କରୁଛେ, ସେ ମା ମାନକେ, ତ ଆପଣମାନେ ନିହାତି ଭାବରେ ଆପଣଙ୍କର ନିକଟସ୍ଥ ଯେନ୍ ଜନସେବା କେନ୍ଦ୍ର ଅଛେ କିମ୍ବା ଯେନ୍ CSC centre ଅଛେ, ସେନେ ଯାଇକରି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକରି ଆପଣ KYC କରିପାରବେ, କିମ୍ବା ଆପଣ ଚାହିଁଲେ ସେ ଜାଗାରେ ଆପଣଙ୍କର ଆଖିର ସ୍କାନ୍ କରି କରି କିମ୍ବା ଆପଣଙ୍କର ମୁହଁର ସ୍କାନ୍ କରି କରି ବି ଆପଣ KYC କରିପାରବେ। ତ KYCଟା ତିନି ପ୍ରକାର ସିଷ୍ଟମ୍ ରହୁଛେ। ଗୋଟେ ହେଲା ଫେସ୍ KYC, ଆଉ ଗୋଟେ I scan KYC, ଆଉ ଗୋଟେ ହଉଛେ ଫିଙ୍ଗର KYC। ମାନେ ତିନିଟା ସିଷ୍ଟମ୍ ଭିତରୁ, ଇ ତିନିଟା ସିଷ୍ଟମ୍ରୁ ଯେକୌଣସି ଗୋଟେ ଆପଣକେ KYC କରବାକୁ ପଡ଼ବା। ଇ କଥା ମନେ ରଖିଥନ୍। ଯେନ୍ ମା ମାନେ ଫିଙ୍ଗର ପ୍ରିଣ୍ଟ ଦେଇଛନ୍, ସେମାନକେ କିଛି କରବାର୍ ନାଇଁ ପଡ଼େ। ଆଉ ଯେନ୍ମାନେ ବିନା OTPରେ, ୱିଦାଉଟ୍ OTPରେ କରିଛନ୍, କାଁ ଯେ ଗଲା ଥର ବି ମୁଇଁ ବହୁତ ସାରା ଲୋକମାନେ ଦେଖିଥିଲି, ସେମାନେ ବିନା ଫିଙ୍ଗର ପ୍ରିଣ୍ଟ KYCରେ ସେମାନେ ପଇସା ପାଇଯାଇଥିଲେ। କିନ୍ତୁ ଏବେ ତାଙ୍କର ଲିଷ୍ଟ ବି ବତଉଛେ ଯେ ସେମାନେ KYC କରବା ଲାଗି। ଇ ଲିଷ୍ଟ ମାନେ କେନେ ପାଇବେ? ଆମର ଏଇ ଯେନ୍ ଜନସେବା କେନ୍ଦ୍ରରେ, ଯେତେବେଲେ ଆମର ଜନସେବା କେନ୍ଦ୍ର ID open ହଉଛି, ସେ ସମୟରେ ମୁଁ ଦେଖବା। ଆସନ୍, ମୁଇଁ ଆପଣ ଓପନ୍ କରି ID ବି ଦେଖାଇ ଦଉଛେଁ। କି ଏବେ ଲିଙ୍କର ଇସ୍ୟୁ ଲାଗି ମୁଇଁ ଆପଣକେ ସେ ଲିଷ୍ଟଟା ଦେଖେଇ ନାଇଁ ପାରବା। ବହୁତ ଜଲ୍ଦି ଆମର ଚ୍ୟାନେଲ୍ ମାଧ୍ୟମରେ ସେ ଲିଙ୍କଟା ମିଲିଯିବା, କିନ୍ତୁ ଏବେ ସର୍ଭରର ଇସ୍ୟୁ ଲାଗି ଆମର CSC IDଟା ଏବେ ଓପନ୍ ନାଇଁ ହଉଛେ। ତ ଆସନ୍, ଆଉ ଗୋଟେ ମୁଇଁ କହିଦଉଛେ ଆପଣକେ, ଯଦି ଆପଣମାନେ ଏବେ ନୂଆ କରି ଯଦି ଆବେଦନ କରିଛନ୍ ବୋଲେ ଆପଣଙ୍କର ଷ୍ଟାଟସଟା କାଣା ଆସବା? ଆପଣଙ୍କର ଆସବା ଯେନ୍ଟାକି NFSA ଆଉଛେ। ଯେନ୍ମାନଙ୍କର ରାସନ କାର୍ଡ଼ ଅଛେ, ସେମାନକେ କେବଳ ସୁଭଦ୍ରା ପଉଛେ ମିଲୁଛେ, ଏଇଟା ଆପଣମାନେ ନିହାତି ଭାବରେ ଜାଣିଛନ୍। ତାପରେ ଆପଣ KYC ସ୍ଥିତି କମ୍ପ୍ଲିଟ୍ ରହୁଥିବା, ଯେନ୍ଟାକି KYC କେନ୍ ପ୍ରକାର କରିଛନ୍ ନା ବାୟୋମେଟ୍ରିକ୍ ଲେଖା ହେଇଛେ। ତାପରେ ସ୍ଥିତି କାଣା ଅଛେ? Under process. ଖାରଜ କାରଣ ଗୁଡ଼ିକ ଟୋଟାଲ ଇ ଜାଗାରେ ଆପଣଙ୍କର ନାଇଁ ଦେଖବା। ତ ଇ ଜାଗାରେ ଆପଣକେ ଆଉ କିଛି କରବାକେ ନାଇଁ ପଡ଼େ। ତ ମନେ ରଖନ୍, କେବଳ ଗୋଟେ କାମ ରହିଛେ, ଯେନ୍ମାନେ କି ନୂଆ କରି ଆବେଦନ କରିଛନ୍ ସେମାନଙ୍କର କେବଳ ଇ ଭଳିଆ ଅଛେ, ସେମାନକେ ଆଉ କିଛି କରବାର ନାଇଁ ପଡ଼େ। ଆଉ ଯେନ୍ମାନେ ଆଗରୁ ପଇସା ପାଉଛନ୍, ସେମାନକେ କାଣା କରବା ପଡ଼େ, ଆସନ୍ ମୁଇଁ ବତେଇ ଦଉଛେଁ। ଯେନ୍ ମା ମାନଙ୍କର କି ବିନା ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍, ତ ଇ ସୁଭଦ୍ରା ପୋର୍ଟାଲ ବହୁତ ଭୁଲ ଭାଲ ସବୁ ଅପଡେଟ୍ ମାନେ କରିଦିଛେ। ତ ସେଥିଲାଗି ଆପଣ କାଣା ଲାଗୁଛେ, ଇନକମ୍ ଟ୍ୟାକ୍ସ ବୋଲିକରି ଲେଖୁଛେ, ମାନେ ଇନକମ୍ ଟ୍ୟାକ୍ସ ଆପଣ ରିଟର୍ନ ଫାଇଲ୍ ବାନ୍ଧୁଛନ୍, ତେଣୁକରି ଆମେ ସୁଭଦ୍ରାରୁ ଆପଣଙ୍କର ଖାରଜ ହେଇଛେ ବୋଲି କହୁଛେ, ଯେତେବେଲେ ଆପଣ ଷ୍ଟାଟସ୍ ଚେକ୍ କରୁଛନ୍। ତ ଏଇ ଜାଗାରେ ଆପଣଙ୍କର ଏକମାତ୍ର ଉପାୟ ହେଉଛେ ଅନଲାଇନ୍ କମ୍ପ୍ଲେନ୍। ଅନଲାଇନ୍ କମ୍ପ୍ଲେନ୍ ଆପଣ ଦେଇପାରବେ, ନଚେତ୍ ଆପଣଙ୍କର ପଞ୍ଚାୟତର ଯେନ୍ PO ରହୁଛେ ଆଜ୍ଞା, ମନେ ରଖନ୍, ଆପଣଙ୍କର ପଞ୍ଚାୟତର PO କିମ୍ବା RA ପାଖେ ଯାଇକରି ଆପଣ ଯାହାକି ଅନଲାଇନ୍ ଗ୍ରିଭେନ୍ସ କରିପାରିବେ ବା ଫିଜିକାଲ ଭେରିଫିକେସନ୍ ଆପଣ କରିପାରିବେ। କିନ୍ତୁ ମନେ ରଖନ୍, ଆମର ଓଡ଼ିଶାରେ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରାଗଲା, ସେ ଟାଇମ୍ରେ ଅଙ୍ଗନବାଡ଼ିର ଦିଦିମାନକେ ବି ଫିଜିକାଲ ଭେରିଫିକେସନ୍ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଲାଗି ଏବେ ତାଙ୍କର ପାଖେ କୌଣସି ଡାଟା ନାଇଁ। ତ ମୋର ଯେହେତୁ ଆମ ଗାଁରେ ବି ଅଛନ୍, ସେମାନଙ୍କୁ ବି ମୁଇଁ ପଚାରିଥିଲି, ତାଙ୍କର ପାଖେ ବି କୌଣସି ଡାଟା ଏବେ ନେଇ ଆସିବା ଅଙ୍ଗନବାଡ଼ି ପାଖେ। କେବଳ କେନ୍ର ପାଖେ ଅଛେ? କେବଳ ଏବେ ଅଛେ ଆପଣଙ୍କର ପଞ୍ଚାୟତର ପିଓ, ନଚେତ ଆପଣଙ୍କର କିଏ ରହିଲା, ଆପଣଙ୍କର ଆର୍ଏ ପାଖେ ହିଁ ଆପଣ ଇନ ସମସ୍ୟାର ସମାଧାନ କରିପାରିବେ। ଆଉ ଗୋଟେ ରହିଲା ଇ ଯେନ୍ ଚାରି ଚକିଆ ଯାନ, ଇ ଚାରି ଚକିଆ ଯାନ ବି ଯଦି ଅଛେ ବୋଲେ ଇ ଜାଗାରେ ବି ଆପଣ ସେମ୍ କେସ୍ରେ ରହୁଛେ। ତ ଇଟା ରହୁଛେ ଆପଣ ଯେନ୍ଟାକି ଆପଣ ଚାହିଁଲେ ନିଜର ବ୍ଲକରେ ବି ଆପଣମାନେ ଇ ଫିଜିକାଲ ଭେରିଫିକେସନ୍ କରିପାରିବେ। ତ ଫିଜିକାଲ ଭେରିଫିକେସନ୍ ଯେତେବେଳେ ଆପଣମାନେ କରିନେଉଛନ୍, ଆପଣଙ୍କର ରାସନ କାର୍ଡ଼, ଆପଣଙ୍କର ପରିବାରର ସମସ୍ତଙ୍କର ଆଧାର କାର୍ଡ଼, ଏସବୁ ଡିଟେଲ୍ ଯାଇକରି ଆପଣ ବ୍ଲକର ଅଧିକାରୀ ଆଜ୍ଞା ସହ ଯୋଗାଯୋଗ କରିପାରିବେ। ନଚେତ୍ ଆପଣଙ୍କର ପଞ୍ଚାୟତର ଯେନ୍ ପିଓ ଅଛେ, ତାଙ୍କର ପାଖେ ଲିଖିତ ଆକାରରେ ବି କମ୍ପ୍ଲେନ୍ ଦର୍ଜ କରିପାରିବେ କିମ୍ବା ଅନଲାଇନ୍ ବି ଗ୍ରିଭେନ୍ସ ଦେଇପାରିବେ। ତାପରେ ରହୁଛେ 2.5 ଲକ୍ଷ। 2.5 ଲକ୍ଷର ବି ସେମ୍ ରହୁଛେ। ଆଉ ସ୍କଲାରସିପ୍ର ଲାଗି ବି ଯେନ୍ ମୋର ପ୍ରୋବ୍ଲେମ୍ ଅଛେ, ସେମାନଙ୍କଟା ବି ସେମ୍ ଅଛେ। ତ ଆପଣମାନେ ବୁଝିପାରିଲେ। ଆଉ ଗୋଟେ ହେଲା ମେନ୍ କାରଣ ହେଲା ଆମର ଏଇ ଯେନ୍ ଡିବିଟି, ଡିବିଟିରେ ମାଧ୍ୟମରେ ସମସ୍ତଙ୍କ ପଇସା ଯାଉଛେ। ଯେତେ ବି ମା ମାନେ ଆବେଦନ କରୁଛନ୍, ତ ସମସ୍ତଙ୍କୁ ନିହାତି ଭାବରେ ସୁଭଦ୍ରା ପଇସା ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହଉ କିମ୍ବା ଆମର ଇଣ୍ଡିଆନ୍ ପୋଷ୍ଟ ବ୍ୟାଙ୍କ ହଉ କିମ୍ବା ଷ୍ଟେଟ୍ ବ୍ୟାଙ୍କ ହଉ, ଯେକୌଣସି ବ୍ୟାଙ୍କରେ ଆପଣ ଡିବିଟି ଅଛି, ସେ ସବୁ ବ୍ୟାଙ୍କ ମାନକେ ସୁଭଦ୍ରା ପଇସାଟା ଯାଉଛେ ଆଜ୍ଞା। ତ ମନେ ରଖନ୍, ବିଭିନ୍ନ କାରଣ ଆର୍ ବିଭିନ୍ନ ପ୍ରକାର ସମସ୍ୟା ଲାଗି ଆପଣଙ୍କର ଡିବିଟିଟା ମଝି ମଝିରେ କଟିଯାଇସି। ତ ଯାହାଦ୍ୱାରା କି ଆପଣ ଯେତେବେଳେ ସରକାରଟା ପଇସା ପଠଉଛନ୍, ଯେନ୍ଟାକି ଆମର ପିଏମ୍ କିଷାନ, ସୁଭଦ୍ରା, ବିଭିନ୍ନ ପ୍ରକାର ଯୋଜନାର ପଇସା ଆମର ଆସୁଛେ, ତ ଏଇ ଡିବିଟି ମାଧ୍ୟମରେ ହିଁ ସମସ୍ତଙ୍କୁ ପଇସାଟା ମିଳୁଛେ। ତ ସେଥିଲାଗି ଆପଣକେ ଡିବିଟିଟା ଠିକ୍ କରିଦେବା କଥା ଯେ ଆପଣଙ୍କର ଡିବିଟି ଠିକ୍ ଅଛି କି ନାହିଁ। ତ ଆପଣ ଡିବିଟି ଯଦି ଚେଞ୍ଜ କରିବା ଲାଗି ଚାହୁଁଛନ୍ ଘରେ ବସିକରି, ତାର ଭିଡ଼ିଓ ବି ଆମର ଚ୍ୟାନେଲରେ ଅଛେ। ଆଉ ଏଇ ଭିଡ଼ିଓ ତଲେ ତାର ଲିଙ୍କ୍ ବି ଦେଇଦେଇଛନ୍, ଯାଇକରି ଆପଣମାନେ ଦେଖିପାରିବେ। ଆରାମସେ ଘରେ ବସିକରି ଡିବିଟିଟା ନିଜେ ଅପଡେଟ୍ କରିପାରିବେ ଆରାମସେ ଆଜ୍ଞା, କୌଣସି ଆପଣ ବ୍ୟାଙ୍କକେ ବି ଯିବାକୁ ନାଇଁ ପଡ଼େ। ତ ସବୁଠାରୁ ବେଷ୍ଟ ହେଉଛି ଆପଣଙ୍କର ନିକଟସ୍ଥ ପୋଷ୍ଟ ଅଫିସ୍ କିମ୍ବା ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କିମ୍ବା ଯେକୌଣସି ଆପଣ ବ୍ୟାଙ୍କରେ ଖାତା ଖୋଲିଛନ୍, ସେ ବ୍ୟାଙ୍କରେ ମଧ୍ୟ ଆପଣ ଡିବିଟିଟା ଆକ୍ଟିଭ କରିପାରିବେ। ସୁଭଦ୍ରା ଯୋଜନା କଟବାର ଆଉ ଗୋଟେ ମେନ୍ ରିଜନ୍ ଅଛେ ନନ୍ ଏନ୍ଏଫ୍ଏସ୍ଏ। ମନେ ରଖନ୍, NONE, non NFSA ଯେନ୍ ରହୁଛେ, ଯେତେବେଳେ ଆପଣ ଷ୍ଟାଟସ୍ ଚେକ୍ କରୁଛନ୍, ତ ବହୁତ ସାରା ଲୋକମାନେ କାହିଁ ଏଇ ଯେନ୍ ରାସନ କାର୍ଡ଼ ପାଇବା ଚକ୍କରରେ ନିଜର ନାଁଟା କାଟି ଦେଇକରି ସେମାନେ ଅଲଗା ନୂଆ ରାସନ କାର୍ଡ଼ ଲାଗି ଆବେଦନ କରିଥିଲେ। ତ ସେଥିଲାଗି ବହୁତ ସାରା ଲୋକମାନଟା ଯେତେବେଳେ ଆପଣ ଷ୍ଟାଟସ୍ ଚେକ୍ କରୁଛନ୍, ନନ୍ NFSA ଲେଖୁଛି। ତ ସେଥିଲାଗି ଆପଣକେ ସୁଭଦ୍ରା ପଇସା ବି ନେଇ ଆସିପାରବା। ତାର ସମସ୍ୟାର ସମାଧାନ ବି ମୁଇଁ ଆପଣଙ୍କୁ କହିଦେଉଛେ। ଦେଖୁନ୍ ଆଜ୍ଞା, ଲିଷ୍ଟଟା ଦେଖୁନ୍, ଯେଟାକି 8/11, 8/1/2025ରେ ଏଇ ଲିଷ୍ଟଟା ବାହାର କରିଥିଲେ ସରକାର, ଯେନ୍ଟାକି ନନ୍ ଏନ୍ଏଫ୍ଏସ୍ର ଦେଇଥିଲା। ତ ବହୁତ ସାରା ଲୋକମାନେ ଅଛନ୍ ଯେନ୍ମାନେ କି ନୂଆ ନୂଆ ବାହା ସାହା ହେଲା ପରେ ନୂଆ ରାସନ କାର୍ଡ଼ଟେ ପାଇବା ଲାଗି, ତ ସେମାନେ ନୂଆ ରାସନ କାର୍ଡ଼ ଯେତେବେଳେ ଆପଣମାନେ ଆବେଦନ କରିଦେଇଛନ୍, ଆପଣଙ୍କର ଘରେ ଯେନ୍ କାର୍ଡ଼ଟା ଥିଲା, ସେ କାର୍ଡ଼ରୁ ଆପଣମାନେ ବାଦ ପଡ଼ିଗଲେ। ତାପରେ କାହିଁ ହେଇଛେ, ଏଇ ଯେନ୍ ସୁଭଦ୍ରା ପୋର୍ଟାଲଟେ ଅଛେ, ସେ ପୋର୍ଟାଲରୁ ଆପଣଙ୍କ ନାଁଟା କଟିଯାଇଛେ, ଯାହାଦ୍ୱାରା ରାସନ କାର୍ଡ଼ରୁ ଆପଣଙ୍କ ନାଁଟା କଟିଯିବା ଦ୍ୱାରା ସୁଭଦ୍ରା ଯୋଜନା ଆକ୍ଚୁଆଲି କେନ୍ମାନକେ ଦିଆଯାଉଛେ? ଯେନ୍ମାନେ ଦରିଦ୍ର ଶ୍ରେଣୀର ସୀମାରେଖା ତଲେ ଅଛନ୍, ସେମାନକେ ଦିଆଯାଇଛେ। ଯାହାଦ୍ୱାରା କି ଯେନ୍ମାନେ ଅତି ଅତି ଗରିବ ଦୁଃଖୀ ଅଛନ୍, ସେମାନେ କେନ୍ତା ତାଙ୍କର ପଇସା ସରକାରନୁ ପାଇକରି ଆର୍ଥିକ ସମ୍ବଳ, ଆର୍ଥିକ ପଇସା ଯେନ୍ଟା ଆଗକେ ଟିକେ ବଢ଼ି ପାରବେ, ତାଙ୍କର ବେପାର ଫେପାର ଟିକେ ବଢ଼େଇ ପାରବେ, ସେଥିଲାଗି ସରକାର ବାହାର କରୁଛନ୍ ସୁଭଦ୍ରା ଯୋଜନା ଆଜ୍ଞା, ଯାହାଦ୍ୱାରା କି ଲୋକମାନେ ଆର୍ଥିକ ବିକାଶ କରବା ଲାଗି। କିନ୍ତୁ ଇ ଯେନ୍ ନନ୍ NFS ରହୁଛେ, ତ ସେଥିଲାଗି ଆପଣମାନେ ଯଦି କଟି ଯାଇଛନ୍ ବୋଲେ ଇନର ବି କେବଳ ଏକମାତ୍ର ଉପାୟ ହେଉଛି ଯେନ୍ଟାକି ଆପଣଙ୍କର ନିଜର ପଞ୍ଚାୟତର ପିଓ ପାଖରେ ଯାଞ୍ଚ କରିପାରିବେ, ଅଙ୍ଗନବାଡ଼ି ଦିଦି କିମ୍ବା ଆର୍ଏ ପାଖେ ଯାଇକରି ଆପଣଙ୍କର ଫିଜିକାଲ ଭେରିଫିକେସନ୍ କରିଦେବେ, ଆରାମସେ ଆପଣମାନେ ପଇସାଟା ପାଇପାରିବେ। ମନେ ରଖନ୍, ଆପଣଙ୍କୁ ମୁଇଁ ଯେନ୍ ଯେନ୍ ସବୁ କହିଲି, ଆରାମସେ ଆପଣମାନେ ବୁଝିପାରିଥିବେ। ପହିଲା ହେଲା ଆପଣଙ୍କର ଡିବିଟି ଚେକ୍ କରିଦିଅନ୍, ଡିବିଟି। ତାପରେ ଗଲା ଆପଣଙ୍କର eKYC ହେଇଛେ କି ନାଇଁ ହେବା, ଆପଣ CSC centre ଯାଇକରି ଚେକ୍ କରିପାରିବେ କିମ୍ବା ନିଜେ ବି ଆପଣ ଷ୍ଟାଟସ୍ ଦେଖିକରି ବି ଚେକ୍ କରିପାରିବେ। ଆଉ ଯେନ୍ ମା ମାନଙ୍କର ରିଜେକ୍ଟ ବି ହେଇଯାଇଛେ କିମ୍ବା ଯେନ୍ ଭଉଣୀମାନଙ୍କର ରିଜେକ୍ଟ ବି ହେଇଯାଇଛେ, ତ ସେମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଆପଣମାନେ ନିହାତି ଭାବରେ ଅନଲାଇନ୍ କମ୍ପ୍ଲେନ୍ ଦିଅନ୍ କିମ୍ବା ନଚେତ୍ ଆପଣମାନେ ଗୋଟେ କାମ କରନ୍, ଆପଣ ପଞ୍ଚାୟତ ଯେନ୍ ପିଓ ଇମାନଙ୍କର ପାଖରେ ହିଁ ଆପଣମାନେ ସମସ୍ୟାର ସମାଧାନ କରିପାରିବେ। ଆର୍ ଅଲଗା ୟୁଟ୍ୟୁବର ମାନଙ୍କର ଯାଇକରି ଆପଣମାନେ ଇଆଡ଼େ ସିଆଡ଼େ ଘାଣ୍ଟି ହେବେ, କିନ୍ତୁ ଆପଣ କୌଣସି ଫଲ୍ ଟୋଟାଲ୍ ନାଇଁ ମିଲେ। ଇ କଥା ଗୋଟେ ମନେ ରଖିଥନ୍। ତ ମୁଇଁ ଯେନ୍ କଥାଟା ଆପଣ କହୁଛେ, ଏଇ କଥାଟା ଆପଣମାନେ 100% ସତ ଏ, ଯେନ୍ଟାକି ମୁଇଁ ସବୁ ଭେରିଫାଏ କଲା ପରେ ଆଜି ଏ ଭିଡ଼ିଓଟା ମୁଇଁ ବନେଇଛେ। ଆଉ ବାରମ୍ବାର ବି ମୁଇଁ ସୁଭଦ୍ରା ଉପରେ ଟପିକ୍ଟା ଭିଡ଼ିଓ ନାଇଁ କରିଥାଏ। ଯେତେବେଳେ ଦରକାର ଥିସି, ଯେତେବେଳେ ମୋର ପାଖେ ଅପଡେଟ୍ ହେଇସି, ତାପରେ ଯାଇକରି ମୁଇଁ ଭିଡ଼ିଓଟା ବନେଇଥିସି। ଆଉ ମୁଇଁ ସବୁବେଳେ ଚାହୁଁଛେ ଆପଣମାନେ କେନ୍ତା ସୁରୁଖୁରୁରେ ପଇସା ପତ୍ର ମାନେ ପାଉନ୍, ଏଇଟା ଏକ ମୋର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଆଜ୍ଞା। ତ ନିହାତି ଭାବରେ ପହଲା ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଥିବେ, ଯାହାଦ୍ୱାରା କି ଆଗାମୀ ଦିନରେ ଯେତିକି ବି ଗଭର୍ଣ୍ଣମେଣ୍ଟରୁ ଅପଡେଟ୍ ମାନେ ଆସୁଥିବା, ଆରାମସେ ଆପଣ ଦେଖବା ଲାଗି ପାଇପାରିବେ।